ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ସମସ୍ତେ ସେମିତି ସବୁବେଳେ ଖୁସିରେ ଥାଆନ୍ତୁ, ମୋର ଆଶା, ରହିଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖିପାରୁନି, ଯାହା ଭିଡ଼ିଓ ପଠାଉଛି ଆପଣମାନେ ମୋତେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ତ ହେଲେ ବି ମୁଁ ମୋ ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, ସେମାନଙ୍କୁ ତ ମୁଁ ଯାହା ହେଲେ ବି ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଦେଖନ୍ତୁ, ସାଙ୍ଗ ବୋଲି ଦୁନିଆରେ କହିଲେ ଏଇ ଯେଉଁ ମାନେ କିଏ ଭଲ କିଏ ଖରାପ, ଆପଣଙ୍କୁ କିଏ ସପୋର୍ଟ କରନ୍ତି ନ କରନ୍ତି, ସେମାନଙ୍କୁ ଜାଣିବାକୁ ହେଲେ ଏଇଟା ଠାରୁ ଭଲ ପ୍ଲାଟଫର୍ମ ବୋଧେ ମିଳିବନି ଜୀବନରେ। କାହିଁକିନା ଆମେ ଯେତେବେଳେ ଯେଉଁଠି ବି ଆମେ ରିଆଲିଟି ଶୋରେ କି ଭଲ ମନ୍ଦରେ ଆମେ ଭାଗ ନେଉଛେ, ଷ୍ଟେଜ୍ ଉପରକୁ ଯାଉଛେ, ବିଭିନ୍ନ ପ୍ଲାଟଫର୍ମ ଅଛି। ଆମେ ଯେଉଁମାନେ ନ ଯାଇପାରିଲେ ବି ସେମାନେ ଘରେ ବି ଯେଉଁମାନେ ରହିଛନ୍ତି, ସେମାନଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି ସେମାନେ ରହିଯାଉଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ କହୁଛି, ଆପଣମାନେ ମୋ କଥା ମୁଁ କହୁନି, ମୁଁ ଅନ୍ୟମାନଙ୍କ କଥା କହୁଛି, ଯେଉଁମାନେ ବି ବାହାରେ ମାନେ ରହିଯାଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଭରପୁର ଟ୍ୟାଲେଣ୍ଟ ତାଙ୍କ ଭିତରେ ରହୁଛି, ସେମାନଙ୍କୁ ଆଗକୁ ଆଣନ୍ତୁ। ନାହିଁ କି ଅନାପ ସନାପ ଯେଉଁ ଆମର ଏବେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁ ଚାଲିଛି, ସେଇ ଭିଡ଼ିଓକୁ ନ ଦେଖିକି ଲୋକମାନେ ଏଇ ଭିଡ଼ିଓ ଦେଖନ୍ତୁ ସବୁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ରିଆଲିଟି ଶୋ। ମୁଁ ଯାଏନି, ବାହାରକୁ ବି ଯାଏନି, କାରଣ ମୋତେ ଭଲ ଲାଗେନି। ମୁଁ ଭାବେ ମୋତେ କିଏ ଦେଖନ୍ତୁ। ମୁଁ ନା ସିରିଏଲ ନା ଟିଭି ନା କିଛି ବି ଦେଖେନି, ମୋତେ ପସନ୍ଦ ନାହିଁ। ଆଉ ମୁଁ ଦେଖୁଥିଲି କେବେଠୁ, ହଁ, ମୋର ତ ଏଇ ଯେଉଁ ଭିଡ଼ିଓଟି, ଫାଷ୍ଟ ଭିଡ଼ିଓଟା ମୋର କରୋନା ଠାରୁ ଷ୍ଟାର୍ଟ ହେଇଥିଲା। ଆଉ ମୁଁ ବି ବ୍ଲଗ୍ରେ ବି କହିଛି, ଗୋଟେ ଦୁଇଟା ବ୍ଲଗ୍ରେ ବି କହିଛି, ମୋର କରୋନା ଠାରୁ ଷ୍ଟାର୍ଟ ହେଇଥିଲା। କହ ଚକା ଆଖି ତତେ ପଚାରୁଛି, ମ୍ୟୁଜିକାଲ ୱାର୍ଲଡ ନାଁଟି ଦେଇକି ମୋ ସାନ ପୁଅ ଥିଲା। ତ ସେଇ ଚ୍ୟାନେଲ ଖୋଲିବା ଠାରୁ ମାନେ ଭାବନ୍ତୁ, ମୁଁ ସିନା ଖୋଲି ତ ଦେଲି, କିନ୍ତୁ ୟୁଟ୍ୟୁବରେ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିବି, କେମିତି ଏଡ଼ିଟିଂ କରିବି, କେମିତି କ'ଣ, ମାନେ କିଛି ବି ଆଇଡ଼ିଆ ହେଉନଥିଲା ମୋର। ମୁଁ କିଛି ବି ଜାଣିନଥିଲି। ଆଉ ଯେତିକି ମୋର ପ୍ରାୟ ଭିଡ଼ିଓ ମୋର ହକି ଷ୍ଟାଡ଼ିୟମର ଯେଉଁ ଆମର ଫାଷ୍ଟ ଖେଳ ହେଲା, ତା ସେତିକି ପର୍ଯ୍ୟନ୍ତ, ତା ଆଗକୁ ଆଗକୁ ଦୁଇ ଚାରିଟା ଆଗରୁ ଯେଉଁ ଭିଡ଼ିଓଟେ ମନ ନାହିଁ ମୋର ଅବଶ୍ୟ, ସେତିକି ପର୍ଯ୍ୟନ୍ତ ବିନା ଥମ୍ବନେଲ୍ରେ ଯାଇଛି। କାରଣ ମୁଁ ସେତେବେଳେ ଥମ୍ବନେଲ୍ ବି ଜାଣିନଥିଲି। ଡାଇରେକ୍ଟ ଏମିତି ଭିଡ଼ିଓ କରୁଥିଲା ପୁଅ। ତାପରେ ସେ ବି ଛୋଟ ଛୁଆଟା ସିନା ଚ୍ୟାନେଲ୍ ଖୋଲି ଦେଇଛି, ଆଉ ଭିଡ଼ିଓ ପଠେଇବା ପାଇଁ ଏତେଟା ଇଣ୍ଟରେଷ୍ଟ ଦିଏନି। ହଁ, 5 ଦିନ, 6 ଦିନ, 7 ଦିନ ପରେ ଗୋଟେ ପଠେଇବ, ଡାଇରେକ୍ଟ ପଠେଇଦିଏ, ଯେଉଁଟାକି ଥମ୍ବନେଲ୍ରେ ଯେଉଁଟା ହେଲେ ଡାଇରେକ୍ଟ ଗୋଟେ ଆସିଯାଏ। ସେଇ ଭିଡ଼ିଓ, ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରେ, ସେଇ ଭିଡ଼ିଓ ଭିତରୁ ହିଁ ଗୋଟେ ଆସିଯାଏ ଥମ୍ବନେଲ୍ରେ। ତ ମୁଁ ନିଜେ ନିଜେ ଥମ୍ବନେଲ୍ କରିକି, ଯେମିତି ଆମର କ୍ଲିକ୍ ବେଲ୍ ମାନେ ଜଣେ କରିବ ଥମ୍ବନେଲ୍ ଦେଖିକି, ଆମେ ସେଟା ବି ମୁଁ କରିନଥିଲି। କାରଣ ମୋର ଯେତେ ବି ମ୍ୟୁଜିକ୍ର ଫାଷ୍ଟ ମ୍ୟୁଜିକ୍ ୱାର୍ଲଡରୁ ମୁଁ ନେଇକି କେସିଓ ବଜେଇବା ଷ୍ଟାର୍ଟ କଲି। ତାପରେ ଦେଖିଲି ଏଇ ଯେଉଁ ଘର କାମ ବ୍ୟସ୍ତରେ ସ୍ତ୍ରୀ ଲୋକଙ୍କର କେତେ କାମ ଥାଏ ଘରେ, ସକାଳୁ ରାତି ପର୍ଯ୍ୟନ୍ତ କେତେ କାମ ଥାଏ। ତାପରେ ଛୁଆ ପାଖରେ, ଘରେ ଛୋଟ ଛୁଆଙ୍କର କାମ, ଛୁଆମାନେ ବି କେତେବେଳେ ବଦମାସି, କେତେବେଳେ ଇଏ ହେଲେ ବି ଝିଞ୍ଝଟରେ। ଆଉ ମୁଁ କହିଲି କେସିଓ ତ ସବୁବେଳେ ବଜେଇ ହେଉନି, ଆଉ ଯେଉଁ ମଝିରେ ମଝିରେ ମୁଁ କେସିଓର ଦେବା କଥା, ସେଟା ବି ଟିକିଏ ତ ଧରିଲେ। ତ ଏବେ ମୁଁ ଯେଉଁଟା ଏବେ ବଜେଇବା ପାଇଁ ଆଜି ସିନା ବାହାରି ଯାଇଛି, ତା ବାପା ନାହାନ୍ତି ବୋଲି ପୁରୀ ଯାଇଛନ୍ତି, ତେଣୁକରି ମୁଁ ବଜେଇବାକୁ ବାହାରିଛି। କିନ୍ତୁ ସେଇଟା କେବେ ବଜେଇ ମାନେ କେତେ ଦିନ ହେଲାଣି ସେ ହର ହର ଶମ୍ଭୁ ଯେଉଁ ବଜେଇବା ଦେଇଥିଲି, କାଲିର ଭିଡ଼ିଓରେ ବି ମୁଁ କହିଛି। ଆଉ ଯେଉଁ ସେଇ ଦିନରୁ ମୁଁ ଆଉ ବଜେଇବା, ସେଇ ଯେଉଁ ଆହେ ନୀଳ ଶୈଳ ବଜଉଥିଲି, ସେଇଟା ହର ହର ଶମ୍ଭୁ ପରେ ଡାଇରେକ୍ଟ ମୁଁ ବଜେଇଛି। ମାନେ କେସିଓ ମୁଁ ଛୁଇଁବାକୁ ବି ଟାଇମ୍ ହେଉନି, କାରଣ ସେ ଉପରେ ଯେଉଁ କେସିଓ ରହେ, ମୋତେ ମନ ହୁଏ କେତେବେଳେ କେମିତି ବାହାରିକିନି ତାର ତାର ଦେ, ଇଏ କରେ, କରିକି ଯୋଗାଡ଼ କରିକି ବଜେଇକିନି କଲାବେଳକୁ ଏପଟରେ ଘର କାମ ବି ଲେଟ୍ ହେଇଯାଏ, ଘରେ ରୋଷେଇ ଅନ୍ୟ କାମ ବି ରହୁଛି। ସବୁ କାମ ଦେଖିବାକୁ ହେଲା ବେଳକୁ ଆ ଦେହରେ ଟାଇମ୍ ବେଶୀ ଦେଇ ହୁଏନି। ତା ଭିତରେ ବି ଆଜି ଯେଉଁ ଆମର ଯାଇଛନ୍ତି, ପୁରୀ ଯାଇଛନ୍ତି, ତେଣୁକରି ମୁଁ ବାହାର କରିଛି। ମୁଁ କହିଲି ଲଙ୍ଗ୍ ଭିଡ଼ିଓଟି ଆପଣମାନଙ୍କୁ ଜଣେଇବି। ମୋର ଏଇଟା ଫାଷ୍ଟ ବ୍ଲଗ୍ଟି, ବ୍ଲଗ୍ ତ ନୁହଁ, ମ୍ୟୁଜିକ୍ ଭିଡ଼ିଓଟେ ଥିଲା, ଯେଉଁଟାକି କେତେଟା ଭିଡ଼ିଓ ଗଲା ପରେ ମୋର ସେକେଣ୍ଡ ଭିଡ଼ିଓଟି ମୋର ଯେଉଁଟାକି ପାଟି ଫିଟେଇକି ମୁଁ ଭାବିଲି ମ୍ୟୁଜିକ୍ ଯଦି ମୁଁ ଦେବି, ଏକରେ ମାଇକ୍ରୋଫୋନ୍ଟେ ଦରକାର, ଆଉ ମୋର ଯଦି ମୋବାଇଲର ଇଏଟା ଦେଉଛି, ତାହେଲେ ମ୍ୟୁଜିକ୍ଟା ତା ମୋ ଗୀତଟାକୁ ଡୁବେଇ ଦେଉଛି।
ତେଣୁକରି ମୁଁ ପାଟି ବନ୍ଦ କରିକି ଖାଲି ମ୍ୟୁଜିକ୍ ଦେଇ ଚାଲିଲି, ଦେଇ ଚାଲିଲି। ତାପରେ ମ୍ୟୁଜିକ୍ ପରେ ମନ ହେଲା କି ବ୍ଲଗ୍ର ଭିଡ଼ିଓଟି କରିବି, କାରଣ ମ୍ୟୁଜିକ୍ ମୁଁ ସବୁବେଳେ ବଜେଇ ପାରୁନି, ଟାଇମ୍ ହେଉନି, ପ୍ରାକ୍ଟିସ୍ ରିଆଜ ବହୁତ। ଆମେ ଭାବନ୍ତୁ, ଡେଲି ଡେଲି ଆମେ ଯଦି ପ୍ରାକ୍ଟିସ୍ କରିକିନି ଆମେ ବଜେଇ ପାରୁନେ, ମାନେ ଠିକ୍ରେ ବି ହାତ ଏପଟ ସେପଟ ହେଇଯାଉଛି ଡେଲି ଡେଲି, ତାହେଲେ ଭାବନ୍ତୁ ମୁଁ ହର ହର ଶମ୍ଭୁ କେବେଠୁ, ମୋର ଭିଡ଼ିଓ ଯିଏ ଦେଖିଥିବେ ଜାଣିଥିବେ, ମୁଁ ହର ହର ଶମ୍ଭୁ ମାନେ ବଜେଇଥିଲି, ତାପରେ ଆଉ ବଜେଇନି ଟୋଟାଲ। ତ ଆଜି ବି ସେମିତି ଏବେ ସଞ୍ଜବେଳେ ମୁଁ ଲଙ୍ଗ୍ ଭିଡ଼ିଓଟା ଆପଣଙ୍କ ପାଖକୁ ଆଣିବି, ଯାହା ହେଲେ ବି ଭଲ ହଉ ଖରାପ ହଉ କହିକି ଆଣିବି ବୋଲି ଭାବିକି ଯେଉଁଟା ଟିକେ ବଜଉଥିଲି ଆଗରୁ, ସେଇ ଗୀତଟାକୁ ମୁଁ ବଜେଇକି ଏବେ ଆପଣମାନଙ୍କୁ ଶୁଣଉଛି। ତ ସେଇଟା ସର୍ଟରେ ବି ଏବେ ଦେଇଛି, ସର୍ଟରେ ବି କରିଛି। ଆଉ ଆପଣ ଚଏସ୍ କରନ୍ତୁ, ଆପଣ ସରି, ଆପଣ ଦେଖନ୍ତୁ କି ଏଇ ଆପଣ ନିଜେ କୁହନ୍ତୁ କି ଏଇଟା କେଉଁ ଧୁନଟା ବାଜିଲା। ମୁଁ କହିବିନି, ଆପଣ ନିଜେ କୁହନ୍ତୁ, ଓଡ଼ିଆ କି ହିନ୍ଦୀ କି ଇଂଲିଶ, ଆପଣ ନିଜେ କୁହନ୍ତୁ କି ଏଇଟା ମୁଁ ଯେଉଁ ବଜେଇଲି ଧୁନଟା, କେଉଁ ଧୁନଟା ବଜେଇଲା। ଆର ସର୍ଟ ବି ପଠେଇଦେଲି, ଆଉ ଆର ମାନେ ସର୍ଟଟେ ବି କରିଛି, ଭିଡ଼ିଓଟେ ଆପଣଙ୍କ ପାଖକୁ ଯିବ ବହୁତ ଶୀଘ୍ର। ଆଉ ମୁଁ ଲଙ୍ଗଟେ ବି କରୁଛି। ଆଉ ମୋର ହେଉଛି କହ ଚକା ଆଖି ତୋତେ ପଚାରୁଛି ଫାଷ୍ଟ ବ୍ଲଗ୍ଟି ମୋର ଥିଲା। ତ ଚାଲନ୍ତୁ, ଆଉ ତାପରେ ମୋର ସେକେଣ୍ଡ ଇଏଟା ଥିଲା ମୋର କେଉଁଟା, ଯେଉଁ ଆମର ମାଣବସା ଗୁରୁବାରର। ମୋତେ ଜଣେ କହିଲେ, ମୁଁ ତ କହିଛି 1000 ସବସ୍କ୍ରାଇବର ହେଲେ ଯାଇକି ମୁଁ ତାଙ୍କ ନାଁ ଧରିବି, ସେବେ ପର୍ଯ୍ୟନ୍ତ ମୁଁ ତାଙ୍କ ନାଁ ଧରିବି ନାହିଁ। କାରଣ 1000 ଯେବେ ପର୍ଯ୍ୟନ୍ତ ନ ହେଇଛି ମୁଁ କେବେ ବି, କାରଣ ଦେଖନ୍ତୁ ମୋର ଭ୍ୟୁ ବି ମୁଁ କହିଦେଉଛି କେତେ। ଏଇ ମୋବାଇଲ ତ ଏଇ ଗୋଟେ ମୋବାଇଲରେ ହିଁ ମୁଁ ଏବେ କହିପାରିବିନି, କାରଣ ମୁଁ ସେଇଠି ଭିଡ଼ିଓ କରୁଛି, ମାନେ ମୁଁ ତ କହିପାରିବିନି, ମୋବାଇଲ ଦେଖିବାକୁ ପଡ଼ିବ ମୋତେ। ତ ଆଉ ସେକେଣ୍ଡ ମୋବାଇଲ ବି ନାହିଁ, ପ୍ଲସ୍ ଏଇ ଗୋଟେ ମୋବାଇଲରେ ମୁଁ ଏଡ଼ିଟିଂ, ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ ସବୁ ଏଇଥିରେ ଗୋଟେ ଜାଗାରେ। ତେଣୁକରି ମୁଁ ଆପଣଙ୍କୁ ବି ସାଙ୍ଗେ ସାଙ୍ଗେ ଭ୍ୟୁ କେତେ ହେଇଛି ମୋର ଏତିକି ଭିଡ଼ିଓରେ ମୁଁ କହିପାରୁନି, କିନ୍ତୁ ସବସ୍କ୍ରାଇବ୍ ଦେଖନ୍ତୁ ମାତ୍ର 200 କେତେ ହେଇଛି, 275 ନା 279, 279 ହେଇଛି ଆମର ସବସ୍କ୍ରାଇବର। ମାନେ ଭାବନ୍ତୁ, ମୁଁ କହ ଚକା ଆଖି ମୋର ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, କହ ଚକା ଆଖି ତୋତେ ପଚାରୁଛି ଯେଉଁଟା ବଜେଇଥିଲି, ସେଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଥିଲା। ତ ଚାଲନ୍ତୁ, ଏଇଟା ମୁଁ ଏଇ ଯେଉଁ ଧୁନଟା ବଜାଉଛି, ଆପଣମାନେ କୁହନ୍ତୁ କି ଏଇଟା କେଉଁ ଧୁନଟା ବାଜିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ ଭିଡ଼ିଓର ଲାଷ୍ଟରେ ମୁଁ ପଢ଼ିଦେବି କେତେଟା ଭଲ କମେଣ୍ଟ, ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, କେବଳ ତାଙ୍କ ନାଁଟା ହିଁ ପଢ଼ିଦେବି, ସୁନ୍ଦର ସୁନ୍ଦର କମେଣ୍ଟ ଯେଉଁମାନେ ଦେଇଛନ୍ତି। ଆଉ ମୁଁ ଆଗ ଭିଡ଼ିଓରେ ବି କହିଥିଲି, ଯେଉଁମାନେ କମେଣ୍ଟ ଦେବେ ମୁଁ ତାଙ୍କ ନାଁ ପ୍ରତି ଭିଡ଼ିଓରେ ଗୋଟେ ଦୁଇଟା ଗୋଟେ ଦୁଇଟା ନାଁ ବି ମୁଁ ପଢ଼ିଦେବି କି ସେମାନେ ବି ଜାଣିବେ ଯେ ଆମ ନାଁ ଧରିଲେ, ମୁଁ ଧରିଲି ବୋଲି। କାହିଁକିନା ଖୁସି ଲାଗେ କମେଣ୍ଟ ଭଲ ଯଦି ଆସିଥିବ ନା, ପଢ଼ିକି ଶୁଣେଇବାକୁ ବି ଆପଣମାନଙ୍କୁ ଖୁସି ଲାଗିବ। ଯଦି କମେଣ୍ଟ କିଛି ଖରାପ ବି ଆସିବ, ତା ପାଇଁ ଯେଉଁ ରିପ୍ଲାଏ ଉତ୍ତର ୟୁଟ୍ୟୁବ୍ ଯାହା ପାଖକୁ କମେଣ୍ଟରେ ଯାଇଥିବ, ସିଏ ବି କିଛି ଦେଲେ ରିପ୍ଲାଏ ଉତ୍ତର, ଆପଣମାନେ ବି ଖରାପ ଭାବନ୍ତୁନି। କାହିଁକି କମେଣ୍ଟ ଦେବେ ମାନେ ତାର ରିପ୍ଲାଏ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ଧରିକିନି ଉତ୍ତର କମେଣ୍ଟ ଦେଇଥିବେ। ତ ଚାଲନ୍ତୁ, ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଯେଉଁମାନେ ଦେଇଛନ୍ତି, ମୁଁ ପୁରା ଭିଡ଼ିଓର ଏଣ୍ଡରେ ଯାଇକି ମୁଁ ସେ କମେଣ୍ଟ ଗୁଡ଼ାକ ଦୁଇଟା ତିନିଟା ଯେତିକି ଅଛି ମୁଁ କହିପାରିବିନି, ମୁଁ ସେତିକି ନାଁ ପଢ଼ିଦେବି। ନୂଆ କମେଣ୍ଟ ଯେଉଁଟାକି ମୁଁ ଆଗ ଭିଡ଼ିଓରେ ମୁଁ ଅନ୍ୟମାନଙ୍କର ଯେଉଁଟା ଦେଇଦେଇଛି ନାଁ ପଢ଼ିଦେଇଛି, ସେ ନାଁ ନୁହଁ, ଏବେ ଯେଉଁଟା ରିସେଣ୍ଟ ଆସିଛି କମେଣ୍ଟ ଆସିଛି, ସେଇ ନାଁ କେବଳ ମୁଁ ପଢ଼ିବି ଯେଉଁମାନେ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ, ଆଉ ମୁଁ ଏଇଟା ଲଙ୍ଗରେ ମୁଁ ବଜାଉଛି। ତ ଚାଲନ୍ତୁ, ଏଇଟା ଚୁଜ୍ ମାନେ ଦେଖନ୍ତୁ ଏଇଟା କେଉଁ ଭିଡ଼ିଓ କେଉଁ ଇଏରେ ବାଜିଲା, ମାନେ କେଉଁ ଧୁନରେ ବାଜିଛି, ଆପଣମାନେ ଚଏସ୍ କରିବେ, ଆପଣମାନେ କହିବେ ଏଇଟା କ'ଣଟା ବାଜିଲା।
ଏଇଟା ମୁଁ ଯେଉଁ ବଜେଇଲି, ଆପଣମାନେ କୁହନ୍ତୁ କମେଣ୍ଟ ଦ୍ୱାରା ଏଇ ଗୀତଟା କେଉଁ ଧୁନରେ ବାଜିଲା, ମାନେ ଗୀତର ନାଁ କ'ଣ, ଓଡ଼ିଆ କି ହିନ୍ଦୀ, କେଉଁ ଧୁନଟା ବାଜିଲା। ମୁଁ ତ କହୁନି ନାଁଟା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, କମେଣ୍ଟର ଅପେକ୍ଷାରେ ରହିଲି। ତ ଚାଲନ୍ତୁ, ଆଉ ତାପରେ କହ ଚକା ଆଖି ହେଉଛି ମୋର ଫାଷ୍ଟ ବ୍ଲଗ୍ଟି ଥିଲା, ମାନେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟି ଥିଲା। ତାପରେ ମୁଁ ମ୍ୟୁଜିକ୍ ୱାର୍ଲଡ଼ରୁ ମୁଁ ଦେଖିଲି କି ମ୍ୟୁଜିକ୍ର ତ ସବୁବେଳେ ମାନେ ମ୍ୟୁଜିକ୍ଟା ମୁଁ ଦେଇପାରିବିନି, କାମ ବ୍ୟସ୍ତ ଭିତରେ ଟିକେ ମଝିରେ ମଝିରେ ଗେପ୍ ରହିବ। ଏତେ ଗେପ୍ ରହିବା ଅପେକ୍ଷା ତା ଅପେକ୍ଷା ମୋର ମୁଁ ଦେଇଦେଲି ମୈତ୍ରୀ ଛନ୍ଦା ସାମଲ ଦେଇଦେଲି, ଚ୍ୟାନେଲର ନାଁଟା ଦେଇଦେଲି ମୈତ୍ରୀ ଛନ୍ଦା ସାମଲ ଅଲ୍ ଇନ୍ ୱାନ୍, ମାନେ ସବୁ ସବୁ ଆପଣ ସେଇଥିରେ ପାଇବେ। ମୋର ଘରର ବ୍ଲଗ୍ ପାଇପାରିବେ, ମାନେ ଘରର ଲାଇଫ୍ ଷ୍ଟାଇଲ୍, ଡେଲି ଲାଇଫ୍, ଆଉ ଆମର ମ୍ୟୁଜିକ୍ ବି ମଝିରେ ମଝିରେ ଇଚ୍ଛା ହେଲେ ଯେଉଁଟା ଘରୋଇ ସ୍ତ୍ରୀ ଲୋକ ଯେମିତି ଆମର ମ୍ୟୁଜିକ୍ ବି କେତେବେଳେ ଗୀତ ବା ଗାଇପାରିବି, ବଜେଇ ପାରିବି, କେତେବେଳେ ମ୍ୟୁଜିକ୍ ଦେଇପାରିବି ଆପଣମାନେ। ଆଉ କେଉଁଠି ବାହାରକୁ ବି ଗଲେ ଆପଣମାନେ ଟିକେ ଭିଡ଼ିଓ କରିଦେଇକି ପଠେଇ ଦେଇପାରିବି। ସେଇଥିପାଇଁ ମୁଁ ଟୋଟାଲି ପୁରା ଫାଇନାଲରେ ମୁଁ କରିଦେଲି ମୈତ୍ରୀ ସନ୍ଧ୍ୟା ସାମଲ ଦେଇଦେଲି। ମାନେ ମୋ ଚ୍ୟାନେଲରେ ମୋର ଜିନିଷ ହିଁ, ମୋର ଘରର ଜିନିଷ, ମୋ ଛୁଆ ଆଉ ଘର, ଆମର ଛାତ ଉପରଠୁ ନେଇକି ସବୁ ବ୍ଲଗ୍ରେ ମୁଁ ଛାଡ଼ିପାରିବି ବୋଲି କହିକି ସେଇଟାକୁ ମୁଁ ଫାଇନାଲରେ ଚେଞ୍ଜ କରିଦେଲି। ତ ଏବେ ଫାଇନାଲି ମୋର ଅଛି ମୈତ୍ରୀ ସନ୍ଧ୍ୟା ସାମଲ। ଆଉ ମାଣବସା ଗୁରୁବାରରୁ ମୁଁ ଭିଡ଼ିଓଟି ମ୍ୟୁଜିକ୍ର ଯେଉଁ ଖାଲି ପାଟିରେ ମୁଁ ନ କହିକି ବଜାଉଥିଲି, ସେଇଟା ହେଉଛି ମୋର ପାଟି ଫିଟେଇଛି ଫାଷ୍ଟ ଭିଡ଼ିଓଟା, ଯେଉଁଟା ମୋର ମାଣବସା ଗୁରୁବାରର ଯେଉଁ ଶିଳରେ ମୁଁ ବାଟୁଛି। ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣୁଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି ତାହେଲେ ପଛକୁ ଯାଇକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଯେଉଁ ଶିଳରେ ମୁଁ ଆଣଟା ବାଟୁଥିଲି ଆମର ଯେଉଁ କୁଞ୍ଚାରେ ଦେବା ପାଇଁ, ଫାଷ୍ଟ ମାନେ ମାଣବସା ଗୁରୁବାରର ପ୍ରଥମ ରାତିଟା ଯେଉଁଟା ସଜା ହେବ ପ୍ରସ୍ତୁତି, ସେଇଟାକରେ ମୁଁ ପାଟି ଫିଟେଇଥିଲି, ଯେଉଁଟାକି ମୋର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ବ୍ଲଗ୍ଟା। ତ ଚାଲନ୍ତୁ, ଏମିତି ଥିଲା କିଛି ମୋର ୟୁଟ୍ୟୁବ୍ର ଜର୍ଣ୍ଣିଟା। ତ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର ଏମିତି ଥିଲା। ମୁଁ ଗୀତ ତ ବଜେଇଲି ଆପଣମାନଙ୍କ ପାଖରେ, ତ ଆପଣମାନେ ବି ଶୁଣିଲେ। କେମିତି ଭିଡ଼ିଓଟି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟିର ଲାଷ୍ଟରେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କହିବି କି କେତେ ଜଣ କମେଣ୍ଟ ଦେଇଛନ୍ତି ମୋର ଭଲ ଭଲ କମେଣ୍ଟ। ଯେଉଁମାନେ କମେଣ୍ଟ ଦେଉଛନ୍ତି ମୁଁ ତାଙ୍କ ନାଁ ପଢ଼ିବି। ମୋର ବେଶୀ କମେଣ୍ଟ ନ ଆସୁ, ନ ଆସିଲେ ବି ଯେଉଁମାନେ ବି ଦେଉଛନ୍ତି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ଲାଗି ମୁଁ ଭିଡ଼ିଓଟି ବନେଇଛି ଏଇଟା। ଦେଖନ୍ତୁ, ଭିଡ଼ିଓଟି ଆପଣମାନେ ଅପଲୋଡ଼ କଲା ପରେ କେତେ ଲୋକ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି, କାହାକୁ ପସନ୍ଦ ଯାଉଛି, କାହାକୁ ପସନ୍ଦ ନ ଯାଉଛି। ସେଥିପାଇଁ ଭ୍ୟୁ ତ ବଢ଼ିବ। ଭ୍ୟୁ ମାନଙ୍କ ଭ୍ୟୁ ଯେଉଁମାନେ ମାନେ ଆମେ କ୍ଲିକ୍ କଲା ମାନେ ଆମ ଭ୍ୟୁଟା ଯିବ ଅଟୋମେଟିକ୍, ମୋ ପାଖକୁ ଆସିବ। ତ ଭ୍ୟୁ ଲାଗି ଆମ ପାଖକୁ ଟଙ୍କା ଆସିଲେ ବି ମୁଁ ଭ୍ୟୁ ଲାଗି ଏତେ ଇଏ କରୁନି। ମୋର ଯେଉଁମାନେ ସବସ୍କ୍ରାଇବ୍, ମାନେ ଯେଉଁମାନେ ମୋର ଚ୍ୟାନେଲକୁ ଭଲ ପାଆନ୍ତି, ମାନେ ମୋତେ ପର୍ସନାଲି ମୋତେ ସବସ୍କ୍ରାଇବ୍ କରିଛନ୍ତି କି ହଁ ଏଇ ଚ୍ୟାନେଲଟାକୁ ଆମେ ଲାଇକ୍ କରିଛୁ କି ଦେଖୁଛି କରୁଛୁ, ମାନେ କାହାକୁ ତ କହିବାନି ନାଇଁ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ନିଜ ଇଚ୍ଛା ଯେଉଁମାନେ ଭିଡ଼ିଓଟି ଦେଖିକି କ୍ଲିକ୍ କରିଛନ୍ତି କି ସବସ୍କ୍ରାଇବ୍ ବେଲ୍ ବଟନ୍ ଟିପିଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଛାଡ଼ୁଛି। କାରଣ ମୋର ଯେତେ ଭିଡ଼ିଓ ଯିବ, ମୋ ସବସ୍କ୍ରାଇବରମାନଙ୍କ ପାଇଁ ବେଶୀ ଖାସ୍ କରିକି ମୁଁ ଭିଡ଼ିଓଟା ପଠାଉଛି। କାହିଁକି ଭ୍ୟୁ ଆମେ ଯେତେବେଳେ ସ୍କ୍ରୋଲିଂ କରି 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 କରିକି ଯାଉଛୁ, ଇଏ କରିକିନି ରନିଂ କରି କରିକି ଯାଉଛୁ ୟୁଟ୍ୟୁବ୍, ଆମେ ଯେଉଁଟା ଭଲ ଲାଗୁଛି ଆମେ ସେଇଟା ଦେଖୁଛୁ। କିନ୍ତୁ ସବୁଥିରେ ଆମେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କିଛି କରୁନୁ। ତେଣୁକରି ଯେଉଁଟା ଭଲ ଲାଗୁଛି ସେଇଥିରେ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ କରନ୍ତୁ, ଆପଣଙ୍କୁ ବାଧ୍ୟ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ନ ଭଲ ଲାଗୁଛି ବି ଆପଣମାନେ ଡିସଲାଇକ୍ କରିଦିଅନ୍ତୁ, ସେଥିପାଇଁ ମନ ଦୁଃଖ କରିବାର ନାହିଁ। ଆଜି ଯଦି ମୁଁ ଏଇଠି ଅଛି, କାଲି ସେଇଠି ଥିବି, ଠାକୁର ଯଦି ଚାହିଁବେ, ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ଯଦି ଥିବ କେହି ବି କିଛି କରିପାରିବେନି। ଯଦି ଭଗବାନଙ୍କ ଇଚ୍ଛା ନଥାନ୍ତା ତାହେଲେ ମୁଁ ଏଇଟାକୁ ବି ଧରି ନଥାନ୍ତି। କାରଣ ମୁଁ ଗୀତ ଛାଡ଼ିବା ଦିନରୁ ମୁଁ ବଜେଇ ନଥିଲି, ମାନେ କେସିଓ ବଜେଇ ନଥିଲି ପୁରା ଟୋଟାଲ। କେସିଓ ଆସିବ ବୋଲି ବି ମୁଁ ଜାଣିନଥିଲି। ଆଉ ଯେଉଁଦିନ କେସିଓ କିଣା ହେଲା ସେଦିନ ମୁଁ ଯାଇକି ମାନେ ସାରେଗାମା ପାଧାନିସା ବି ବଜେଇ ପାରୁନଥିଲି, ମାନେ ଟୋଟାଲି ମୁଣ୍ଡରୁ ପଳେଇ ଯାଇଥିଲା। ମୁଁ ତ ଜାଣିଲି ଯେ ଆଉ ଗୀତ ଗାଇବିନି, ବଜେଇବିନି, ତେଣୁକରି ମୁଁ ଟୋଟାଲ ଭୁଲି ଯାଇଥିଲି। ତାପରେ ଘରକୁ ଯାଇକି ଖାତା ଆଣିକି, ଆମର ଯେଉଁ ସିଲାବସ୍ ଖାତା ଗୁଡ଼ାକ ସବୁ ଆଣିକି, ତାପରେ ପୁଣି ବାବୁନା ଲାଗି କେସିଓ ଆସିଥିଲା ବୋଲି ମୁଁ କେସିଓ ବଜେଇବା ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୁଁ ଲମ୍ବା କରୁନି, ପୁଣି ଦେଖାହେବ ଫ୍ରେଶ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। Thanks for watching. ତ ଚାଲନ୍ତୁ, ଭିଡ଼ିଓର ସର୍ବଶେଷରେ ମୁଁ କହିଦେଉଛି ନାଁଟି। ଚାଲନ୍ତୁ, ବୃଷଭାନୁ ଏଇଟା କ'ଣ ଲେଖିଛନ୍ତି କମେଣ୍ଟରେ ମୁଁ ତ ଜାଣିନି। ବୃଷଭାନୁ ଆଜି ଦେଇଛନ୍ତି, ବୃଷଭାନୁ 9VBPO କ'ଣ ସେ ଲେଖିଛନ୍ତି, ତାର ମିନିଂଟା ଯିଏ ଦେଇଛନ୍ତି ମୋତେ ବୃଷଭାନୁ ରାଉତ, ତ ସିଏ ମୋତେ ଆଉ ଥରେ କମେଣ୍ଟ ଦେଇକି ଜଣାନ୍ତୁ ଆର ମିନିଂଟା କ'ଣ। ମୋର ରିପ୍ଲାଏ ରହିଲା, ମୋର ତାଙ୍କୁ ରିପ୍ଲାଏ ରହିଲା କି ଆର ମିନିଂଟା କ'ଣ, ବୃଷଭାନୁ ଯେଉଁ ଦେଇଛନ୍ତି 9VBPO, ଏଇଟା କ'ଣ କମେଣ୍ଟର ମାନେ? ମାନେ ଯିଏ ଦେଇଛନ୍ତି ବୃଷଭାନୁଙ୍କୁ ମୋର ଏଇଟା ରହିଲା, ମାନେ କୋଶ୍ଚିନ୍ ରହିଛି କି ସିଏ ଉତ୍ତର ଦିଅନ୍ତୁ ଏଇଟାର ମାନେ କ'ଣ। ମୁଁ ସତରେ ମିନିଂ ବୁଝିପାରୁନି, ଆ ମାନେ କ'ଣ ମୁଁ ଜାଣିପାରୁନି। 9VBPO, ଆଉ ଥରେ କହିଦେଉଛି, ବୃଷଭାନୁ ରାଉତ ଦେଇଛନ୍ତି। ତ ତାର କମେଣ୍ଟର ଅପେକ୍ଷାରେ ମୁଁ ରହିଲି, ଏଇଟା ଆର ମିନିଂଟା କ'ଣ ଜଣେଇବେ ମୋତେ। ତାପରେ ବିନା ପାଣି, ମାନେ ମୋ ମା ଆଉ ମୋର ଯେଉଁ ଝିଆରୀ ଅଛନ୍ତି ସୁଚିସ୍ମିତା ରାଉତ, ତାଙ୍କ ସିଏ ତ ସବୁ ଭିଡ଼ିଓରେ ମୋର ଦିଅନ୍ତି, ଭିଡ଼ିଓ ମାନେ କମେଣ୍ଟ ଦିଅନ୍ତି। ସୁଚିସ୍ମିତା ରାଉତ ମୋ ନିଜ ଝିଆରୀ ବାଙ୍ଗାଲୋରରେ ଅଛି, ତ ସିଏ ସବୁ ଭିଡ଼ିଓ ଦେଖନ୍ତି, ତାଙ୍କ ଘରେ ବି ଦେଖନ୍ତି, ଆଉ ପ୍ରାୟ କମେଣ୍ଟରେ ଲେଖନ୍ତି, ସାନମା ମୁଁ ତମ ଭିଡ଼ିଓ ସବୁ ଦେଖେ, ଆମ ଘରେ ବି ଦେଖନ୍ତି କହିକି ପ୍ରତି ଭିଡ଼ିଓରେ କିଛି ନା କିଛି କମେଣ୍ଟ ଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ ମାନେ ତା ମାନେ ଏଇଠୁ ପୁରା ଭଲ ପାଇବା ରହିଲା ମୋ ଝିଆରୀକୁ। ତାପରେ ମୋ ମା ଆଉ ଆମ ଘରର ସମସ୍ତେ ଯେଉଁମାନେ ଅଛନ୍ତି ମୋ ବାପ ଘରର, ସେମାନଙ୍କ ନାଁ ବି ମୁଁ ନଉନି, କାରଣ ସେମାନେ ବି ଦିଅନ୍ତି। ସେଠୁ ମୋ ମାଆଙ୍କ କଥା କହୁଛି ବି, ସମସ୍ତେ ଦିଅନ୍ତି। ତ ଏକ୍ସଟ୍ରା ଯେଉଁଟା ଆସିଛି, ମାନେ ଆଗ ଭିଡ଼ିଓରେ ମୁଁ ଯେଉଁ ନାଁ ଦେଇଥିଲି ସେଟା ତ ପଛରେ ରନିଂ ହେଇଗଲାଣି, ପଛରେ ଛାଡ଼ି ଦେଇଛି। ଏବେ ଯେଉଁ ରିସେଣ୍ଟ ଆସିଛି ତାର ଭିଡ଼ିଓର କମେଣ୍ଟର ନାଁ ଏଇଟା। ଆଉ ଗୋଟେ ଦେଇଛନ୍ତି ଶିବାନୀ ନାୟକ, ଶିବାନୀ ନାୟକ। ଏଇଟା ଯେଉଁ ଆମର କୋଟି କୋଟି ଯେଉଁ ସର୍ଟଟା ମୁଁ ପଠେଇଛି ଏବେ, ସେଇଟା ଲେଖିଛନ୍ତି ନାଇସ୍ ଭଏସ୍ ଯେଉଁ ଲେଖିଛନ୍ତି ଝିଅଟେ, ତାଙ୍କର ଡିପିରେ ଝିଅର ଫଟୋ ଅଛି। ମୁଁ ତାଙ୍କୁ ବି କମେଣ୍ଟ ଦେଇଛି, ରିପ୍ଲାଏ ଉତ୍ତର ଦେଇଛି ଶିବାନୀ ନାୟକ। ତ ସିଏ ବି ଦେଇଛନ୍ତି ଭଲ କମେଣ୍ଟଟେ, ବହୁତ ଖୁସି ଲାଗିଲା ଝିଅକୁ। ଆଉ ସେ ଝିଅ ମୋତେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ତାପରେ ସାନ୍ କିଏ ଜଣେ ଦେଇଛନ୍ତି, ସେ ବି ଭଲ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ, ତାଙ୍କୁ ବି ଧନ୍ୟବାଦ ରହିଲା। ସେ ମୋତେ ଏଇ ଯେଉଁ ଭିଡ଼ିଓରେ ଦେଇଛନ୍ତି କମେଣ୍ଟ, ଏଇମାନଙ୍କୁ ମୋତେ ବହୁତ ଅଶେଷ ଅଶେଷ ଧନ୍ୟବାଦ ରହିଲା। ତାପରେ ଭିଡ଼ିଓଟି ମୁଁ ଏବେ ଏଣ୍ଡ କରୁଛି, ଆଉ ଲମ୍ବା ଭିଡ଼ିଓ ନ କରିକିନି, ଗରମ ବି ବହୁତ ହେଉଛି, ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ସେକେଣ୍ଡ ଭିଡ଼ିଓରେ, ମାନେ ସେକେଣ୍ଡ ସରି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।